କାଦୁଅ ରାସ୍ତାରେ ଧାନ ତଳି ରୋଇ ଗ୍ରାମବାସୀଙ୍କ ପ୍ରତିବାଦ। ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନର ଚେତାବନୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲପେଢ଼ା ପଞ୍ଚାୟତ ଅଧୀନସ୍ଥ ମାଝିଗୁଡ଼ା ଗ୍ରାମବାସୀ ଆଜି କାଦୁଅ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି। ଗାଁକୁ ଯଦି ପକ୍କା ରାସ୍ତା ସୁବିଧା ନକଲେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରି ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତାଙ୍କ ଗାଁରେ 45 ପରିବାର, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା ପାଖାପାଖି 180 ଜଣ ହେବେ। ଏହି ଗାଁ ପଞ୍ଚାୟତଠାରୁ 8 କିଲୋମିଟର ଦୂର ଥିବା ବେଳେ ବ୍ଲକ କାର୍ଯ୍ୟାଳୟ 35 କିଲୋମିଟର ଦୂର ରହିଛି। ପ୍ରଶାସନର ଅବହେଳା ଓ ଆନ୍ତରିକତା ଅଭାବ ଯୋଗୁଁ ଗାଁ ବିକାଶ ହୋଇପାରୁନାହିଁ। ନିତିଦିନିଆ ଯାତାୟାତ କରିବା ଲାଗି ଗାଁ ଲୋକ ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜରୁରୀ ସମୟରେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନାହିଁ। ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଭାର ସାହାଯ୍ୟରେ ବହି ଡାକ୍ତରଖାନା ନେବାକୁ ପଡୁଛି। ଏଭଳି ସମସ୍ୟାକୁ ନେଇ ବାରମ୍ବାର ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କୌଣସି ଅଧିକାରୀ ଗାଁରେ ପାଦ ଦେଉନାହାନ୍ତି, ଯାହାକି ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ ବୋଲି ଗାଁର ବୁଦ୍ରା ହନ୍ତାଲ, ଡମ୍ବରୁ ହନ୍ତାଲ, ରଣା ହନ୍ତାଲ, ମଧୁ ହନ୍ତାଲ, ଦୈତାରୀ ଗଲରେ, ଧନୁର୍ଜୟ ହନ୍ତାଲ, ଭଗବାନ ଶୁକ୍ରୀ ପ୍ରମୁଖ ପ୍ରକାଶ କରିଛନ୍ତି। ତୁରନ୍ତ ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପକ୍କା ରାସ୍ତା ନିର୍ମାଣ କରିବା ଲାଗି ଗ୍ରାମବାସୀ ଦାବି କରିଛନ୍ତି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।